ସୈନ୍ୟ ଧରି ଆସୁଅଛି। ବୋଧ ହୁଏ ସେ ଆମ୍ଭମାନଙ୍କୁ ମାରି ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ। ମତେ ଅନୁମତି ଦିଅନ୍ତୁ ପ୍ରଭୁ, ମୁଁ ତାଙ୍କୁ ମାରି।
ଭ୍ରମ ଧାରଣା ଛାଡ଼। ସେ ମୋର ପିଣ୍ଡ, ମୁଁ ତାଙ୍କର ପ୍ରାଣ। ତାଙ୍କ ଆମ ମଧ୍ୟରେ କିଛି ଭିନ୍ନାଭିନ୍ନ ନାହିଁ। ସେମାନେ କଣ କହୁଛନ୍ତି ତାହା ବୁଝ ସୌମିତ୍ରୀ। ମହର୍ଷି ଓ ମାତାଗଣ ଆମ୍ଭମାନଙ୍କର ପ୍ରାଣ ମଧ୍ୟ ଗ୍ରହଣ। ଗୁରୁଦେବ, ଆପଣ ମାତାଗଣ ଓ ପ୍ରଜାବର୍ଗ ଭ୍ରାତା ଶତ୍ରୁଘ୍ନ ସହ କେଉଁ ଅର୍ଥେ ଅରଣ୍ୟ ପଥେ ଆଗମନ, ଏହାର କାରଣ କୁହନ୍ତୁ ଗୁରୁଦେବ।
ରାମଚନ୍ଦ୍ର, ତୁମେ ବନେ ଆସନ୍ତେ ତୁମକୁ ଝୁରି ଝୁରି ପିତାଙ୍କର ମୃତ୍ୟୁ।
ଗୁରୁଦେବ,
ରାଜ୍ୟ ଅରାଜକ। ପିତାଙ୍କ ଶୁଦ୍ଧକ୍ରିୟା ସମାପ୍ତ କରି ଆମ୍ଭେମାନେ ଆସିଛୁ। ତୁମେ ରାଜ୍ୟକୁ ଫେରିଚାଲ ରାମଚନ୍ଦ୍ର।
ତୁମେ ଆସିଲା ପର ପିତାଙ୍କର ବିୟୋଗ ରାଜ୍ୟରେ ହାହାକାର ପଡ଼ିଛି। ଦୟାକରି ଆପଣ ରାଜ୍ୟକୁ ଫେରି ଚାଲନ୍ତୁ ଭାଇ, ଦୟାକରି ଫେରି ଚାଲନ୍ତୁ। ବାହୁଡ଼ା ବିଜେ କର ଏ ସୀତାପତି। ଏ ଦାସ କରେ ବିନତି ହେ ସୀତାପତି। ଏ ଦୟାମୟ ତୁମେ ଦୟା ସାଗର, କ୍ଷମା କରି ମୋ ଦୋଷ ପାରେ ଉଦ୍ଧାର ହେ ରଘୁପତି। ଚକଟି ରାଜ ଏବେ ହୋଇଲା, ତୁମ ଯୋଗୁଟି ଅଯୋଧ୍ୟା ଗଲା ହେ ଶ୍ରୀପତି। ବାବାଜୀ ସେହି ଜ୍ୟେଷ୍ଠ ଭ୍ରାତ, ତୁମେ ଆସିଲା ପର ପିତାଙ୍କର ବିୟୋଗ ଦୟାକରି ଆପଣ ରାଜ୍ୟକୁ ଫେରି ଚାଲନ୍ତୁ ଭାଇ, ଦୟାକରି ଆପଣ ରାଜ୍ୟକୁ। ମୋତେ କି କଥା ଶୁଣାଇଲ ଭ୍ରାତ ଅମାତ ଓ ପ୍ରଜାବର୍ଗ? ମୁଁ ଆସିଲା ପର ପିତାଙ୍କର ମୃତ୍ୟୁ ଠିକ ମୋ ଜନ୍ମ କର୍ମକୁ ସତ କି? କି କୁଳାଙ୍ଗାର ପୁତ୍ର ଯୋଗୁଁ ପିତାଙ୍କର ବିୟୋଗ। ହରିହରେ।
ପିତା କି କଲୁ ବିଧାତା ଆସିଲା ପର ତୁ ଦେଲା ଠିକ ଆମ ବୁଦ୍ଧି କି ନ କଲୁ ବିଧି ହତଭାଗା କର୍ମେ ଥିଲା। ସୂର୍ଯ୍ୟବଂଶ ରାଜା ନିଷ୍କଳଙ୍କ ହେଲା କଳଙ୍କ କାଳିମା କି ପାହେଲା ସତ ସନ୍ତ କୀର୍ତ୍ତି ଅଛ ଯେ ପ୍ରବର୍ତ୍ତୀ ଦୁରାଚାର ଭାଗେ। ସତ ସନ୍ଧ କୀର୍ତ୍ତି ଅଛ ଯେ ପ୍ରବର୍ତ୍ତୀ ଦୁରାଚାର ଭାଗେ ଥିଲା। ସତ ସନ୍ଧ କୀର୍ତ୍ତି ଅଛ ଯେ ପ୍ରବର୍ତ୍ତୀ ଦୁରାଚାର ଭାଗେ। ଜନ୍ମ କଲ ତାତ କୁଲାଙ୍ଗାର ପୁତ୍ର ତୁମ୍ଭ ସେବା ଧର୍ମ ନ କଲୁ ତ ଗଲା ବେଳେ ତୁମେ ଆମ୍ଭେ ନ ଦେଖିଲୁ ଏଇ ମନେ ରହିଲା। ବିଶ୍ୱାମିତ୍ର ଯଜ୍ଞ ଅରଣ୍ୟରେ ଭୋଗ କରୁଥିଲେ ନିଶାଚର ଭବତୀ ଆସିଲ ଆମକୁ ନେବାକୁ ରାତି କରୁଥିଲ ପାରୁବାର।
ଘୁଷିଛି ବାବାଜୀ ନାରାୟଣ ମାଧବ। କି କଥା ତୁମେ ପ୍ରଜାବର୍ଗ ମାତାଗଣ ଶୁଣାଇଲ? ମୁଁ ଆସିଲା ପରେ ପିତାଙ୍କର ମୃତ୍ୟୁ ଠିକ ଠିକ ମୋ ଜନ୍ମ କର୍ମକୁ ସତ ଅଛି। କୁଳାଙ୍ଗାର ପୁତ୍ର ଯୋଗୁଁ ପିତାଙ୍କର ବିୟୋଗ।
ରାମଚନ୍ଦ୍ର, ଧୈର୍ଯ୍ୟ ଧର। ଅଧୈର୍ଯ୍ୟ ହେଲେ କଣ ହେବ? ଯାହା ହେବାକୁ ଥିଲା ତାହା ତ ହୋଇଗଲା। ରାଜା ଆହୁରି ଫେରି ଆସିବେ। ତୁମେ ନିଜକୁ ନିଜେ ବିଚାର କର ରାମ।
ଆରେ ପୁତ୍ର, ତୁମେ ରାଜ୍ୟକୁ ଫେରି ଚାଲ ବାପ। ତୁମେ ଆସିଲା ପରେ ତୁମ ପିତାଙ୍କର ମୃତ୍ୟୁ ହେଲା। କି କଥା ଶୁଣାଇଲ ମାତାଗଣ, ପ୍ରଜାବର୍ଗ ଏକତ୍ରିତ ପିତାଙ୍କ ମୃତ୍ୟୁ ଶୁଣାଇଲ। ଠିକ ଠିକ ମୋ ଜନ୍ମ କର୍ମକୁ। ସମ୍ବାଦ ଶୁଣାଇଲ ଭ୍ରାତ ମାତ ଗୁରୁ ମୋରେ ଭ୍ରାତ ମାତ ଗୁରୁ। ମୁଁ ଆସିଲା ପର ପିତା ଗଲେ ଯମପୁରୁ ପିଣ୍ଡ ଅଟୁ ପରା ଗୁରୁ। ଏହା ଶୁଣିଲି କର୍ଣ୍ଣରେ ପ୍ରାଣ ତୁତିବାରୁ ପିଣ୍ଡ ଅଟୁ ପରା ଗୁରୁ। ପଞ୍ଚଭୂତ ଆତ୍ମା କିବା ପ୍ରୟୋଜନ ଆତ୍ମା କିବା ପ୍ରୟୋଜନ। ଜନକ ରଖିଲୁ ନେଇ ସମାନ ସାଧନ ମୁହି ଅଟଇଲେ ଦିନ। ଘଟାଇଣ ଦେଲୁ ଆଣିଣ ଦୁର୍ଦିନ ମୁହି ହଟଇଲେ ଦିନ। ଚାଲିଗଲ ପିତା ସଙ୍ଗେ ବନେଲ ଆମ୍ଭଙ୍କୁ ସଙ୍ଗେ ବନେଲ ବନ୍ଧୁ। ଚାରି ଶୁଣି ପେଲି ଦେଲ ଏ ଘୋର ମନକୁ ଆମେ ଆଧାର ହେବାକୁ। ଅପରାଧୀ ହେଲୁ ନ ଦେଖି।
ଜନ୍ମଦାତା ଗଲେ ଯିବି ତାଙ୍କ ଗତି ମୋର ନାହିଁ ଆଉ ଗତି। ବାବାଜୀ କୋଟେ ତୋଲିଲା ଦାସରଥି ମୋର ନାହିଁ ଆଉ ଗତି। ବିଧାତା, ତୋର କି ସମ୍ଭବ? ମୋ ଆସିଲା ପରେ ପିତାଙ୍କର ମୃତ୍ୟୁ ଠିକ ଠିକ ଏ ପିଣ୍ଡରେ ପ୍ରାଣ ରହିବା ସତ ଠିକ। କୁଳାଙ୍ଗାର ପୁତ୍ର ଯୋଗୁଁ ପିତାଙ୍କର ବିୟୋଗ।
ତୁମର ଅବତାର ଧର୍ମ ସଂସ୍ଥାପନ ନିମନ୍ତେ ତୁମେ ଯଦି ଅନିତ୍ୟ ମାୟାରେ ମୁଗ୍ଧ ହେବ, ଅନ୍ୟାନ୍ୟ କଣ କରିବେ ରାମ? ତୁମେ ନିଜକୁ ନିଜେ ବିଚାର କର ରାମ।
ଆପଣା ବିଜେ କର ସୀତା ଭକ୍ତି ତୋ ଦାସ ପୟରେ କରେ ମିନତି ହେ ରଘୁପତି। ତୁମେ ନଗଲେ ମୁଁ ନ ଯିବି ଆରେ କୋଦଣ୍ଡ ତାରି। ବନେ ବାସ କରିବି ଜଟା ବକଳ ଧାରୀ। ତୁମରି ସେବାରେ ରହିବି ଗୁରୁ ଦେଖିବା ମନା। ଜନର ପ୍ରାର୍ଥନା ଗୁରୁ ଭରସା।
ଚାଲନ୍ତୁ ଭାଇ, ରାଜ୍ୟକୁ ଫେରି ଚାଲନ୍ତୁ।
ମୁଁ ରାଜ୍ୟକୁ ଯାଇପାରିବି ନାହିଁ। ସତ୍ୟ ଭଗ୍ନ ହେବ। ସତ୍ୟ ଭଗ୍ନ ହେଲେ ମୁଁ ନର୍କରେ ପଡ଼ିବି ରେ ଭାଇ। ମୋ କଥା ମାନି ତୁମେ ରାଜ୍ୟରେ ରାଜା ହୁଅ।
ଭାଇ, ତୁମ୍ଭେ ନଗଲେ ମୁଁ ଆଉ ରାଜ୍ୟକୁ ଫେରିବି ନାହିଁ। ଏଇ ବନରେ ଜଟା ବକଳ ଧାରଣ କରି ବସବାସ କରିବି ଭାଇ, ବସବାସ କରିବି। ଏ ତ ଦୈବବାଣୀ। ଯାଉଛି ଶ୍ରୀରାମରେ ବିନୟ ହୋଇ କହିବି, ଗଲେ ମଙ୍ଗଳ, ନଗଲେ ମଙ୍ଗଳ। ଜ୍ୟେଷ୍ଠ ଭ୍ରାତ, ଆପଣଙ୍କ ଶ୍ରୀମୁଖ ବାଣୀ ଏ ଦାସରେ ମଦତ ହେଉ। ଆପଣ ଦୟାକରି ରାଜ୍ୟକୁ ଫେରି ଚାଲନ୍ତୁ ଭାଇ।
ହେ ଭରତ, ମୋର କହିବା ଠିକ ନୁହେଁ। ତୁମେ ଯଦି ରାଜପଦେ ବସିବାକୁ ଅନିଚ୍ଛୁକ, ତେବେ ମୋର ଏଇ ରତ୍ନ ପାଦୁକା ନିଅ, ସିଂହାସନେ ଥୋଇ ମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟ ପରିଚାଳନା କରିବ। ସର୍ବେ ଶାନ୍ତି ମନରେ ବିଦାୟ ନିଅ ସର୍ବେ।